ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଖବର ପାଇସାରିଥିବେ କି ଅପକମିଂ ଯେଉଁ ଜୁନିୟର ଟିଚରର ଭାକାନ୍ସି ଆପଣଙ୍କୁ ଏଇ 2-3 ମାସ ଭିତରେ ବହୁତ ଜଲ୍ଦି ରିଫ୍ଲେକ୍ଟ ହେବାକୁ ଯାଉଛି। ଆପଣ ଯଦି ଆପ୍ରୋକ୍ସିମେଟ୍ ମନ୍ଥର ଆପଣ ଟାର୍ଗେଟ ଲଗେଇବେ, ଅଗଷ୍ଟରୁ ସେପ୍ଟେମ୍ବର ହେଉଛି ଆମର ଡେଡଲାଇନ୍ ମନ୍ଥ। ଏଇ ମନ୍ଥ ଭିତରେ ଆପଣ ୟା ପୂର୍ବରୁ ବା ଏଇ ମନ୍ଥର ଏଣ୍ଡ ସୁଦ୍ଧା, ଅଗଷ୍ଟ ଏଣ୍ଡ ଆଉ ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା ଆପଣଙ୍କର ଜୁନିୟର ଟିଚର ଭାକାନ୍ସି, ଆମର ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ନୂଆ ସରକାର, ତାଙ୍କର ନିଜର ଯେଉଁ କ୍ରିଏଟେଡ୍ 45K ଯେଉଁ ପୋଷ୍ଟ ଆସିବାକୁ ଯାଉଛି, ତାର ଭାକାନ୍ସି ଆପଣଙ୍କୁ ରିଫ୍ଲେକ୍ଟ ହେଇଥିବ ୱେବସାଇଟ୍ରେ। ସେଥିପାଇଁ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଥିବେ କି ଜୁନିୟର ଟିଚର ମୁଁ ପ୍ରିପାରେସନ୍ କରିବି, ଆଗକୁ ଭାକାନ୍ସି ବାହାରୁଛି। ବର୍ତ୍ତମାନ ଚାଲିଛି ଏପ୍ରିଲ ମାସ, ଧର ଏପ୍ରିଲ ମାସ ମିଡ୍ ବର୍ତ୍ତମାନ ମଝି ହେଇଗଲାଣି। ଏପ୍ରିଲ 15ରେ ଆପଣ ଭିଡ଼ିଓ ଦେଖୁଛନ୍ତି। ଏପ୍ରିଲ ମାସରୁ ଜୁନ ମାସ ପର୍ଯ୍ୟନ୍ତ, ଏପ୍ରିଲ 15ରୁ ମେ 15, ମେରୁ ଜୁନ, ଜୁନରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ପାଖାପାଖି ଆପଣ 4 ମନ୍ଥର ପ୍ରିପାରେସନ୍ ଯଦି କରିବେ, ଏଇ ଜୁନିୟର ଟିଚର ଆପଣ ଖୁସିରେ କ୍ରାକ୍ କରିପାରିବେ। ପ୍ରିପାରେସନ୍ କରିବାଟା ନିଜ ଉପରେ ଡିପେଣ୍ଡ କରେ, ଆପଣ କେତେ ସିରିୟସ୍ ନେଇକି ପ୍ରିପାରେସନ୍ କରୁଛନ୍ତି, ଏଇଟା କଥା। ଯଦି ଆପଣ ଜୁନିୟର ଟିଚର ପ୍ରିପାରେସନ୍ କରୁନଥିଲେ, ଆପଣ ନିଜର ପ୍ରିପାରେସନରେ ଜୁନିୟର ଟିଚର ମାନେ ଏଣ୍ଟ୍ରି କରାନ୍ତୁ। ଆପଣ ଯଦି କେବଳ ହାଇସ୍କୁଲ ଟିଚର ପ୍ରିପାରେସନ୍ କରୁଛନ୍ତି, OAVS preparation କରୁଛନ୍ତି, ହାଇସ୍କୁଲର ତ ଭାକାନ୍ସି ଏବେ ଆସୁନାହିଁ, ବହୁତ ରେୟାର ଦେଖିବାକୁ ମିଳୁଛି। ସେଥିପାଇଁ ଆପଣଙ୍କୁ ଜୁନିୟର ଟିଚର ମଧ୍ୟ ଷ୍ଟଡି ଭିତରେ ବା ଆପଣଙ୍କ ଷ୍ଟଡି ପ୍ଲାନ୍ ଭିତରେ ଜୁନିୟର ଟିଚରକୁ ଏଣ୍ଟ୍ରି କରାଇବାକୁ ପଡ଼ିବ, କାହିଁକି ନା ରେଗୁଲାର ହେଇଗଲା। ଦେଖିବେ, ଜୁନିୟର ଟିଚରର କମ୍ପିଟିସନ୍ ଏଥର 3 ଗୁଣ ଭାବିଦେବେ, ଯେତିକି ଗୁଣ ହଉଥିଲା ଇଣ୍ଟୁ 3x କରିକି ଯିବେ। କାହିଁକି ନା ଯେଉଁମାନେ ଗ୍ରୁପ୍ ସି ର ପ୍ରିପାରେସନ୍ କରୁଛନ୍ତି, ତାଙ୍କର ମ୍ୟାଥ୍ ଅଛି, ତାଙ୍କ ପାଖରେ କ'ଣ ହିଷ୍ଟ୍ରି, ଜୋଗ୍ରାଫି ଅଛି, ସମସ୍ତେ ଏଥିରେ ବିଇଡି କରିକି ଏଣ୍ଟ୍ରି କରିବେ। ସେଥିପାଇଁ ଆପଣଙ୍କ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେବା ଦରକାର। ଯଦି ଜଣେ ଫ୍ରେଶଲି ଷ୍ଟାର୍ଟ କରିବ, ବର୍ତ୍ତମାନ ସମୟରେ ଏଇ ଯେଉଁ ସିଲାବସକୁ ଆନାଲିସିସ୍ କରିବେ, ମୁଁ ସ୍କୁଲରେ ସାଇନ୍ସ ପଢ଼ାଏ, ମାନେ ଯେହେତୁ ହାଇସ୍କୁଲରେ ମୁଁ ସାଇନ୍ସ ପଢ଼ଉଛି, ଏସବୁ ସିଲାବସ୍ ସହିତ ମୋର ଟିକେ ଟଚ୍ ବେଶୀ ଅଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ଆମର ପରୀକ୍ଷା ହେଉଛି, ହାଫ୍ ଇୟରଲି, ଇୟରଲି ହେଉଛି, ମାନେ ଇଣ୍ଟରନାଲ ଆସେସମେଣ୍ଟ ହେଉଛି, ସବୁ ଏଇ ସିଲାବସକୁ ବେସ୍ କରିକି। ସେଥିପାଇଁ ଏଇ ଯେଉଁ ସିଲାବସ୍ ଉପରେ ମୋର ଟିକେ କ'ଣ ଅଛି ନା ପରିଚିତ ବେଶୀ। ସେଥିପାଇଁ ଆପଣ ଯଦି ମୋ ଗାଇଡାନ୍ସ ନେବେ କି ଯଦି ଆପଣ ମୋର ସଜେସନ୍ ନେବେ, ମୋର ଆଶା ଆପଣ ଆରାମସେ ଏ ଏକ୍ଜାମକୁ କ୍ରାକ୍ କରିକି ଖୁସିରେ ଗୋଟେ ଜବ୍ କରିପାରିବେ। ପ୍ରଥମ କଥା ହେଉଛି, ଯେତେବେଳେ ସିଲାବସର ପ୍ରିପାରେସନ୍, ମାନେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କରୁଛନ୍ତି, ପ୍ରିଭିୟସର ଯେଉଁ ଏକ୍ଜାମ ହେଇଥିଲା, ପ୍ରିଭିୟସ୍ ଏକ୍ଜାମର ସିଲାବସକୁ ଆପଣ ଆଟଲିଷ୍ଟ ତାକୁ ଫଲୋ କରିକି ଯିବେ। ସିଲାବସରେ ଏପର୍ଯ୍ୟନ୍ତ ଯଦି ଓଡ଼ିଶାର ଏକ୍ଜାମର ହିଷ୍ଟ୍ରିକୁ ଦେଖିବା, ରେକର୍ଡକୁ ଦେଖିବା, କେବେ ସିଲାବସ ଚେଞ୍ଜ ହେଇନାହିଁ ଟିଲ୍ ମୁଁ କହୁଛି 2019 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଦେଖିବେ, OTET ହଉ, ଷ୍ଟେଟ୍ ହଉ, ଯେତେ ଏକ୍ଜାମ ହେଇଛି OAVS ପର୍ଯ୍ୟନ୍ତ କେବେ କାହାର ସିଲାବସ ଚେଞ୍ଜ ହେଇନାହିଁ। କେବଳ ସେଇ ସିଲାବସକୁ ବ୍ରେକ୍ କରିକି ଦୁଇଟା ଏକ୍ଜାମ କରାହେଇଛି, କିନ୍ତୁ ସମାନ କଣ୍ଟେଣ୍ଟ ରହିଛି। ଯଦି ଆପଣ ପେପର 2 ପାଇଁ ପ୍ରିପାରେସନ୍ କରୁଛନ୍ତି, ପିଓରଲି ଆମେ ଡିସ୍କସନ୍ କରିବା ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ସାଇନ୍ସ ଯେଉଁମାନେ ଆସ୍ପିରାଣ୍ଟ, କେମିତି କ'ଣ ଆପଣ କେଉଁ ସୋର୍ସେସକୁ ଯାଇକି ଫଲୋ କରିବେ, ଏକ୍ଜାମକୁ କ୍ରାକ୍ କରିବେ। ଆମର ଟାର୍ଗେଟ ହେଉଛି ପେପର 2ର ସାଇନ୍ସ ପୋର୍ସନକୁ ଟାର୍ଗେଟ କରିବା। ଯଦି ଆପଣ ପ୍ରିଭିୟସ୍ ଇୟର ସିଲାବସକୁ ଦେଖିବେ, ଏଇ ସିଲାବସ ଆପଣଙ୍କ ପାଖେ ପ୍ରିଣ୍ଟ ଆଉଟ୍ ରହିଥିବା ଦରକାର। କେବଳ ସାଇନ୍ସର ପୋର୍ସନକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବେ। ଯଦି କହିବେ ମୁଁ ଏଇ ପେପର 2ର ସାଇନ୍ସ ପୋର୍ସନକୁ ବ୍ରେକ୍ କରିକି ସିଲାବସ ଆମ ଓଡ଼ିଆ ଟ୍ରିକ୍ସରେ ଦେଇଦେବି, ଆପଣ ଆକ୍ସେସ୍ କରିବେ, ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଥିରେ କେଉଁ ଜିନିଷ ଆପଣ ଦେଖିବେ? ପେପର 1 ମାନେ ପାର୍ଟ 1 ଅଛି, ପାର୍ଟ 2 ଅଛି। ପାର୍ଟ 1 ଆଉ ପାର୍ଟ 2 ଭିତରେ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, ଆମର ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା ହେବ? ଯେହେତୁ ଆମେ ସାଇନ୍ସ ଷ୍ଟୁଡେଣ୍ଟ, ଆମର ସାଇନ୍ସ ହେଇଯିବ ଷ୍ଟ୍ରଙ୍ଗ ପଏଣ୍ଟ। ସେଥିପାଇଁ ଆପଣ ଆଜିଠାରୁ 4 ମାସ ପର୍ଯ୍ୟନ୍ତ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଉପରେ କାମ କରିବାକୁ ଆରମ୍ଭ କରିବେ। ତାମାନେ ଯଦି ଆପଣ ଦେଖିବେ, ଟୋଟାଲି ଆମର ଯେଉଁ ପାର୍ଟ 2ରେ ପଡ଼ୁଛି 60 କୋଶ୍ଚିନ୍, 120 ମାର୍କ, ମାନେ ଏଇ ଯେଉଁ 120ରୁ ଆପଣ ଟାର୍ଗେଟ, ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ହବ, ସେ ଜୁନିୟର ଟିଚର ହଉ କି ହାଇସ୍କୁଲ ଟିଚର ହଉ, ମିନିମମ୍ ଆପଣ 90%କୁ ଟାର୍ଗେଟ ଲଗେଇକି ଯିବେ। ମାନେ ଭାବିଦେବେ କି 85ରୁ 90% ମୋର ସ୍କୋର ରହୁ। ପ୍ରିପାରେସନ୍ 100% ହବ, ଟାର୍ଗେଟ ରହିବ 85ରୁ 90%। ଗୋଟେ ଦୁଇଟା କୋଶ୍ଚିନ୍ କ'ଣ ଆସିବ, ଭୁଲ ଭାଲ ହେଇଯିବ, ଗୋଟେ ଦୁଇଟା କୋଶ୍ଚିନ୍ ମୁଁ ଦେଖିନଥିବି। ସେଥିପାଇଁ ଆମେ ଟାର୍ଗେଟ ଲଗେଇବା ଏଇ 120 ମାର୍କରୁ 90+ ଆମର କେମିତି ବେଷ୍ଟ ହଉ। ସେଥିପାଇଁ ଆପଣ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଉପରେ ଆପଣ କାମ କରିବା ଷ୍ଟାର୍ଟ କଲେ।
ତାପରେ ଦେଖିବେ, ପାର୍ଟ ୱାନ୍କୁ ଆନାଲିସିସ୍ କରିବେ। ଏଇ ପାର୍ଟ ୱାନ୍ରେ ଏଥିରେ ଯେଉଁ ନାହିଁ କରେଣ୍ଟ ଆଫାୟାର, ଜେନେରାଲ ନଲେଜ, ଏଇଟାକୁ ଆପଣ ଟୋଟାଲି ମାନେ କ'ଣ କରିବେ, ଏବେ ଭାବିଦେବେ କି ଏଠି ଏକ୍ସଟ୍ରା ପଏଣ୍ଟ। ଏଥିରୁ କରେଣ୍ଟ ଆଫାୟାର ଗୋଟେ ଭାଷ୍ଟ ଜିନିଷ। ଆପଣ ଏକ୍ଜାମର ନୋଟିଫିକେସନ ପାଇଲେ ସେଇ ସମୟରେ ପ୍ରିପାରେସନ କରିବେ। ଏବେ କାହା ଉପରେ ଷ୍ଟାର୍ଟ କରିବା ଆରମ୍ଭ କରିବେ? ଏଥିରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଅଛି, ସିଡିପି ଅଛି, ମୁଁ ତ ବେଷ୍ଟ ରେକମେଣ୍ଡ କରିବି ସନ୍ତୋଷ ସାରଙ୍କର ଚ୍ୟାନେଲକୁ ଯିବେ, ଶିକ୍ଷା ଶାସ୍ତ୍ର ସାରଙ୍କର ଚ୍ୟାନେଲକୁ ଯିବେ। ଆପଣ କେବଳ ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲମ ଉପରେ ସିଏ ବିଭିନ୍ନ ଏକ୍ଜାମ ପାଇଁ ପଢ଼ାନ୍ତି। ଆପଣ ଆଉ ସେଠି ଏକ୍ଜାମର କ୍ରାଇଟେରିଆକୁ ଦେଖିବେ ନାହିଁ କି ମୁଁ ପ୍ରିପାରେସନ ହେଉଛି ବୋଲି ଗୋଟେ ୱେଷ୍ଟେଟ୍ ହେଡିଂରେ ଲେଖା ହେଇଛି ବୋଲି ମୁଁ ପଢ଼ିବିନି। ନାହିଁ, ତାଙ୍କ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳେଇ ଯିବେ, ଶିକ୍ଷାଶାସ୍ତ୍ର ସନ୍ତୋଷ ସାରଙ୍କର ଯାହା ଅଛି ଫଲୋ କରିବେ। ମୁଁ 100% ଏତିକି ଭରସା ଦେବି, ଯେତେ ଜଣ ଆସ୍ପିରାଣ୍ଟ ସହିତ କଥା ହେଇଛି, ବୋଧେ ଓଡ଼ିଶାରେ ଶିକ୍ଷାଶାସ୍ତ୍ର ସାରଙ୍କର କଣ୍ଟେଣ୍ଟକୁ କାଟିଲା ଭଳିଆ ଟିଚର ବୋଧେ ନଥିବେ। ମୁଁ କହିପାରୁନି କୋଉ ଟିଚର ଭଲ ଖରାପ, କିନ୍ତୁ କଣ୍ଟେଣ୍ଟର କ୍ୱାଲିଟି କହୁଛି, ତାଙ୍କର ଡେଲିଭରିନେସ୍, ପରଫେକ୍ଟନେସ୍ ମୁଁ କହୁଛି କି ସବୁ ଟିଚର ବେଷ୍ଟ, କିନ୍ତୁ ଶିକ୍ଷାଶାସ୍ତ୍ର ସାରଙ୍କର ଟିକେ କଣ୍ଟେଣ୍ଟ ଭଲ ଅଛି। ସେଥିପାଇଁ ଆପଣ ପେଡାଗୋଜି କାହା ଉପରେ ଛାଡ଼ିଦେବେ ଦାୟିତ୍ୱ? ପେଡାଗୋଜି ଆମର ଶିକ୍ଷାଶାସ୍ତ୍ର ସାରଙ୍କ ଉପରେ ଦାୟିତ୍ୱ ଛାଡ଼ିଦେବେ। ନହେଲେ ଆପଣ ହ୍ୟୁଜଲି ଯାଇକି ହଜାରେ ଜଣ କମେଣ୍ଟ କରନ୍ତୁ ତାଙ୍କ ରିସେଣ୍ଟ ଭିଡ଼ିଓ ଉପରେ କି ସାର୍, ଆପଣ ଓଟିଇଟି ପାଇଁ ଓଟିଇଟିର ଯୋଉ କ୍ଲାସକୁ ଆଉ ଥରେ ରିଜ୍ୟୁମ୍ କରନ୍ତୁ, ଆମକୁ ଓଟିଇଟିର ପ୍ରତ୍ୟେକ ଚାପ୍ଟରରେ ଡିମାଣ୍ଡ କରନ୍ତୁ। ଆପଣ ଡିମାଣ୍ଡ କଲେ ସାର୍ ଶୁଣିବେ। ଆପଣଙ୍କ ପାଇଁ ସାର୍ ଅଛନ୍ତି କି ନାହିଁ, ଆପଣ ଡିମାଣ୍ଡ କରନ୍ତୁ ଯାଇକି କମେଣ୍ଟରେ କି ସାର୍, ଜୁନିୟର ଟିଚର ଆସୁଛି, ଆପଣ ଜୁନିୟର ଟିଚର ପାଇଁ ରେଗୁଲାରଲି କ୍ଲାସ ଷ୍ଟାର୍ଟ କରନ୍ତୁ, ଆପଣଙ୍କ କ୍ଲାସକୁ ଆମେ ୱେଟ୍ କରୁଛୁ, ବଢ଼ିଆ ହବ। ହେଲେ ମୁଁ ବି ଚିହ୍ନା ସାର୍ଙ୍କ ସହିତ, ମୁଁ ବି ରିକ୍ୱେଷ୍ଟ କରିବି, ସାର୍, ଜୁନିୟର ଟିଚର ଆସୁଛି, ଆପଣ ଗୋଟେ ବଢ଼ିଆ କରନ୍ତୁ, ଯେମିତି ଆମର ଓଡ଼ିଶା ଆଶାୟୀ ମାନେ ହେଲ୍ପଫୁଲ୍ ହେବେ। ସରିଗଲା କଥା। ଏବେ କାମ ହେଉଛି ଆପଣଙ୍କର କ'ଣ କରୁଛି, ବର୍ତ୍ତମାନ 4 ମାସ ପର୍ଯ୍ୟନ୍ତ ଆପଣ ସିଡିପି ପ୍ରିପାରେସନ କଲେ ଶିକ୍ଷାଶାସ୍ତ୍ର ସାରଙ୍କ ପାଖରୁ, ସନ୍ତୋଷ ସାରଙ୍କ ପ୍ରିପାରେସନ କଲେ। ବର୍ତ୍ତମାନ ସମୟରେ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର, ଯିଏ ମାନେ OSSC ଓ CGL PGL ଦିଅନ୍ତି, ସେମାନଙ୍କୁ ଏସବୁ ଜିନିଷ ପଢ଼ିବା ଦରକାର ନାହିଁ। ଆମ ସାଇନ୍ସ ଆସ୍ପିରାଣ୍ଟ ୟାକୁ ବର୍ତ୍ତମାନ ଛାଡ଼ି ଦେଇଥିବା। ଆମେ କାହା ଉପରେ କାମ କରିବାକୁ ଆରମ୍ଭ କରିବା? ବର୍ତ୍ତମାନ ସମୟରେ ଆମ କାମ କରିବା ଯୋଉ ଆମର କଣ୍ଟେଣ୍ଟରେ ଯୋଉଟା ମ୍ୟାଥ ଅଛି, ସେଇଟା ରିଜନିଂରେ ପଳେଇ ଯାଉଛି। ମ୍ୟାଥ ଆଉ ରିଜନିଂ ଏକା ସାଙ୍ଗରେ ଆପଣ ପ୍ରିପାରେସନ କରିବେ। ବାକି ରହିଲା ଓଡ଼ିଆ ଆଉ ଇଂଲିଶ, ଏଇ ଜିନିଷ ଉପରେ ଆପଣ ପ୍ରିପାରେସନ ଷ୍ଟାର୍ଟ କରିବେ। ସିଲାବସରେ ଏତିକି ଜିନିଷ ପଢୁଛି। ଯଦି ଆପଣ କହିବେ ଏଇ ଯୋଉ ଜିନିଷ ଗୁଡ଼ା ପଢୁଛି, ମୁଁ କେତେ ଲେବୁଲ ଯାଇ ପ୍ରିପାରେସନ କରିବି? ମିନିମମ୍ ଅପ୍ ଟୁ ଆପଣ ଷ୍ଟାର୍ଟ କରିବେ 8 କ୍ଲାସ ଲେବୁଲରୁ 10 କ୍ଲାସ ଲେବୁଲକୁ ମିନିମମ୍ ଅତି କମରେ ଆପଣ ପ୍ରିପାରେସନ କରିବେ। ଯଦି 4 ମାସ ଭିତରେ ଆପଣ ସ୍କୁଲ ଲେବୁଲର ପ୍ରିପାରେସନ ଆପଣଙ୍କର ସରିଯାଉଛି, note making, line by line breakdown ସବୁ ଯଦି ସରିଯାଉଛି, ତାହେଲେ ଆପଣ ଏକ୍ଜାମ ନୋଟିଫିକେସନ ଆସିନାହିଁ, ମୁଁ ହାୟର ଲେବୁଲକୁ ଯିବି। ଯଦି ଆପଣଙ୍କର 4 ମାସରେ କ'ଣ କରୁଛି ନା ସେତିକି ସରୁନି, ଆପଣ 10th ଲେବୁଲ ଯାଏଁ ପ୍ରିପାରେସନ କରନ୍ତୁ। ଆପଣ ଗୋଟେ ପୋଷ୍ଟକୁ ଟାର୍ଗେଟ କରନ୍ତୁ, ତାପରେ ପ୍ରିପାରେସନ ଧୀରେ ଧୀରେ ବଢି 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 ଯିବ। ଯଦି କହିବେ ଏଇ ଯୋଉ ଓଡ଼ିଆ ଇଂଲିଶ ଯୋଉ ଲେଖା ହେଇନି, ଜେନେରାଲ ଇଂଲିଶ, ଏଇ ଇଂଲିଶ ଯୋଉ 10 ମାର୍କର କୋଶ୍ଚିନ୍ ପଡ଼ିବ, ଏଥିରେ ପ୍ୟାସେଜ ଆସିବ, ଏଥିରେ କ'ଣ ପଡ଼ିବ ନା ଆମର ଇଂଲିଶ ଗ୍ରାମାର ପଡ଼ିବ। ଆପଣ କୋଉଠୁ ପଢ଼ିବେ? ସିଧାସଳଖ ମାନେ ଆମେ କଣ୍ଟେଣ୍ଟକୁ ବ୍ରେକ୍ ଡାଉନ୍ କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ କ'ଣ କରିବେ ନା ଆପଣ ଯଦି ଏଇ ସିଲାବସ ପୋର୍ସନକୁ ପଳେଇବେ, ଏଥିରେ ଲେଖା ହେଇନି ପାର୍ଟ ୱାନଟା ହେଉଛି କମ୍ପଲସରି, ସାଇନ୍ସ ହୁଅନ୍ତୁ, ଆର୍ଟସ ହୁଅନ୍ତୁ, ଏଇ ଯୋଉ ଜେନେରାଲ ଇଂଲିଶ ଅଛି ସମସ୍ତଙ୍କ ପାଇଁ ପଡ଼ିବ। ଆଉ କଣ୍ଟେଣ୍ଟ ଆର୍ଟସ ଆଉ ସାଇନ୍ସ ଅନୁସାରେ ଅଲଗା ଅଲଗା ପଡ଼ିବ। ଏଇଟା ମେ ବି ଏଥର ଏକ୍ଜାମର ପ୍ୟାଟର୍ନ ଚେଞ୍ଜ ହେଇପାରେ। କୋଉଟା କୋଶ୍ଚିନ୍ 2 ମାର୍କ ଥିଲା, ମେ ବି ତାକୁ କମେଇକି 1 ମାର୍କ କରିପାରନ୍ତି କି କ'ଣ କରିପାରନ୍ତି। ଏଇଭଳିଆ ଆପଣ ଟାର୍ଗେଟ ନେବେ କି ମୁଁ ସିଲାବସକୁ ସାରିବି, ମାର୍କ ଯୋଉ ଭଳିଆ ପଡ଼ିବ ଆଟେଣ୍ଡ କରିବି। ଗୋଟିଏ ମାର୍କ ପଡ଼ିଲେ ମୋତେ ପଚାରିଥିବ ମାନେ ଉତ୍କୃଷ୍ଟ କୋଇଲା କିଏ, ମୁଁ ମାରିବି, 2 ମାର୍କ ଥିଲେ ବି ସେ କୋଶ୍ଚିନ୍କୁ ମୁଁ ଠିକ୍ କରିବି। ସେଇଭଳିଆ ମାନେ ଟାର୍ଗେଟ ରଖିକି ଆପଣ ପ୍ରିପାରେସନ କରିବେ। ଏବେ ଯଦି ଆପଣ କ'ଣ କରିବେ ନା ପଳେଇ ଯିବେ, ଦେଖିବେ ସାଇନ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ। ପାର୍ଟ ଟୁକୁ ପଳେଇ ଆସିବା। ପାର୍ଟ ୱାନ୍ କମ୍ପଲସରି, ପାର୍ଟ ଟୁରେ କହିଲା ମ୍ୟାଥମେଟିକ୍ସର 24 ମାର୍କ ପଡ଼ିବ, ତା ସହିତ ସାଇନ୍ସର କ'ଣ ପଡ଼ିବ ନା 24 ମାର୍କ ପଡୁଛି। ମ୍ୟାଥମେଟିକ୍ସରେ 24, 16 ହେଉଛି ପେଡାଗୋଜି, ଏ 16 ପେଡାଗୋଜି ହେଉଛି ଶିକ୍ଷାଶାସ୍ତ୍ର ସାରଙ୍କର। ତାପରେ ଫିଜିକାଲ ସାଇନ୍ସ ମ୍ୟାଥ ପଡ଼ିଲା 24, ଫିଜିକାଲ ସାଇନ୍ସ ପଡ଼ିଲା 24, ସେମିତି ଲାଇଫ ସାଇନ୍ସ ପଡ଼ିବ 24। ଆପଣ ପେଡାଗୋଜିକୁ ଯଦି ଛାଡ଼ିଦେବେ, ପେଡାଗୋଜି ଶିକ୍ଷାଶାସ୍ତ୍ର ସାରଙ୍କର ଆପଣ ଯେକୌଣସି ଗ୍ରୁପରେ ଅଛି, ଆପଣ ମାଗିବେ ଶିକ୍ଷାଶାସ୍ତ୍ର ସାରଙ୍କର ସବଜେକ୍ଟ ପେଡାଗୋଜି, ଆପଣ ପିଡିଏଫ୍ ମଧ୍ୟ ବହୁତ ଟେଲିଗ୍ରାମ ଗ୍ରୁପ, ବହୁତ ଗ୍ରୁପରୁ ଆପଣ ପାଇପାରିବେ। ପ୍ରିପାରେସନ ଷ୍ଟାର୍ଟ କରିବେ। କଣ୍ଟେଣ୍ଟକୁ ଏବେ ଦେଖିବେ, 24, 24, 24। ଆପଣ ଟାର୍ଗେଟ ନେବେ ମ୍ୟାଥମେଟିକ୍ସରେ 20 ଆରାଉଣ୍ଡ, ଫିଜିକାଲ ସାଇନ୍ସରେ 20, ଲାଇଫ ସାଇନ୍ସ ଫୁଲକୁ ଫୁଲ, ମାନେ ଲାଇଫ ସାଇନ୍ସରେ କଟିବାର ଚାନ୍ସ ହିଁ ନାହିଁ ଟୋଟାଲି। ଆପଣ ଧରିକି ବସିବେ, ତାହେଲେ 20 20 40, 20 60, ମାନେ 65+ ଆପଣ ଖୁସିରେ ରଖିପାରିବେ। ଏଇଭଳିଆ ଯଦି ମାନେ ସିଲାବସର ବ୍ରେକଡାଉନ୍ ଆରମ୍ଭ କରିବେ, ମୁଁ ଏତିକି ଟାର୍ଗେଟ ନେଇକି ପଢ଼ିବି, ମିନିମମ୍ ମୋ ଷ୍ଟାଣ୍ଡାର୍ଡ ଅନୁସାରେ 65+ ମୋ ପାଇଁ ବେଷ୍ଟ। ତାପରେ ପେଡାଗୋଜି ପ୍ରିପାରେସନ୍ କରିକି ଆପଣ ପେଡାଗୋଜିକୁ ଏଥିରେ ଆଡ୍ କରିବେ, ମୁଁ ମୋର କେତେ ବେଷ୍ଟ ଦେଇପାରିବି। ଏବେ ଗୋଟେ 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 ପାର୍ଟକୁ ଯିବେ। ଯେମିତି ପାର୍ଟ 1ରେ ଅଛି, ଦେଖନ୍ତୁ, ଯୋଉ ଜେନେରାଲ ଇଂଲିଶ ପଡୁଛି, ସେଇ ଇଂଲିଶ ଭିତରେ କ'ଣ କ'ଣ ପଡୁଛି ନା ଗୋଟିଏ ଅନସିନ୍ ପ୍ୟାସେଜ ପଡୁଛି। ଆପଣ କହିବେ, ମୁଁ ଏଇ ଯୋଉ ଅନସିନ୍ ପ୍ୟାସେଜ ଗୁଡ଼ିକୁ କୋଉଠି ପ୍ରାକ୍ଟିସ କରିବି? ଆପଣଙ୍କ ଗାଁର ଯଦି କେଉଁ ଛୁଆ 9 କ୍ଲାସ୍ ଆଉ 10 କ୍ଲାସ୍ ପଢୁଛନ୍ତି, ସେମାନେ 10th pass out ହେଇଥିବେ, 9th pass out ହେଇଥିବେ, ତାଙ୍କୁ ଯାଇକି ପୁରୁଣା ଟେଷ୍ଟ ପେପର ମାଗି ଆଣନ୍ତୁ। ଟେଷ୍ଟ ପେପର ସବୁ ବିକ୍ରି ହଉନି? ଓସ୍ତାର, ସୌରଭର, ଟିବିଡବ୍ଲ୍ୟୁର ପୁରୁଣା ସବୁ ସେମାନେ ପଢୁଥିଲେ, ତାଙ୍କୁ ମାଗି ଆଣିବେ। ତାଙ୍କର ସେଥିରେ ଏମିତି ସବୁ ଅନସିନ୍ ପ୍ୟାସେଜ ଦଉଛି ପ୍ରାକ୍ଟିସ ପାଇଁ, ସେଠୁ ଯାଇକି ପ୍ରାକ୍ଟିସ କରିବେ। ଗାଁରେ ଖୋଜନ୍ତୁ, କହିବେ କି ରାଇ ଦେ, ମୁଁ ଟିକେ ପ୍ରିପାରେସନ କରୁଛି, ଯାଇକି ମାଗିକି ଆଣିବେ। ପଇସା କାହିଁ ଇନଭେଷ୍ଟ କରିବେ? ଗାଁ ଛୁଆଙ୍କଠୁ ମାଗିକି ଆଣିବେ, ପଢିବେ। ଆପଣଙ୍କର ଜୁନ ମାସର ମାନେ ଅଗଷ୍ଟ ମାସ ଭିତରେ ଆପଣଙ୍କର ସାରିଦେଲେ କି ଏଇ ଯୋଉ ଟେଷ୍ଟ ପେପରକୁ ଆଣିଲେ, ତାର PDF କରିଦେଲେ, ଫଟୋ ଉଠେଇକି ରଖିଦେଲେ କି ଆପଣଙ୍କ ଯୋଉ ରିଲେଟିଭ ସେ ଆପଣଙ୍କୁ ଦେଇଦେବ ଫ୍ରିରେ, ନେଇକି ପଢ, ଯୋଉଦିନ ଦଉଛୁ ଦିଏ, ନ ଦଉଛୁ ନାହିଁ। ଆପଣ ସେଇଠୁ ପ୍ରିପାରେସନ ଷ୍ଟାର୍ଟ କରିବେ। ତାପରେ ଆସିବ ଯୋଉ ଇଂଲିଶ ଗ୍ରାମାର ପୋର୍ସନ ଆସିବ। ଆପଣ କହିବେ, ମୁଁ ଇଂଲିଶ ଗ୍ରାମାର କୋଉଠୁ ପଢିବି? ମୁଁ ଏବେ ବି କହୁଛି, ଆପଣ ଏଇ ଯୋଉ ଏକ୍ଜାମ କ୍ରାକ୍ କରିବାକୁ ହେଲେ ଆପଣ ଯାଇକି ଆମ ସ୍କୁଲ ବହି ଦେଖନ୍ତୁ। ମୁଁ ଏବେ ବି କହୁଛି, ଆପଣଙ୍କ ଘର ପାଖରେ ଯଦି ସ୍କୁଲ ବହି ମାନେ ହାଇସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି, ଆପଣ ଯାଇକି ସେ ସ୍କୁଲର HM କୁ କଣ୍ଟାକ୍ଟ କରିବେ ବା ଯିଏ ତାଙ୍କର ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତି। ସ୍କୁଲରେ ବହୁତ ପୁରୁଣା ବହି ଗଦା ହେଇଥିବ। ଆପଣ 9 କ୍ଲାସ୍ ଆଉ 10 କ୍ଲାସ୍ ଦୁଇଟା କ୍ଲାସ୍ର ଇଂଲିଶ ଗ୍ରାମାର ବହି, ମୁଁ ଏବେ ବି କହୁଛି, ଏଇଟା ଓଡ଼ିଶା ଏକ୍ଜାମ, ସେମାନେ ଓଡ଼ିଆ ବହିକୁ ଫଲୋ କରିବେ, ଓଡ଼ିଆ ବହିକୁ ହିଁ ଫୋକସ୍ କରନ୍ତି। ତାହେଲେ 9 ଆଉ 10 କ୍ଲାସ୍ର ଗ୍ରାମାର ବହିକୁ ଧରିକି ଆସିବେ। ଦିନେ ଆପଣ ଟାଇମ୍ ଇନଭେଷ୍ଟ କରନ୍ତୁ ବୁକ୍ କଲେକ୍ସନରେ। ଯେତିକି ଆପଣ କୋଶ୍ଚିନ୍ ଏଥିରେ ପାଇବେ, ଆପ୍ରୋକ୍ସିମେଟ୍ 80ରୁ 90% ସବୁ ଯାକ 9 10 ସିଲାବସ୍ ବହି ଭିତରେ ଅଛି। ଆପଣଙ୍କ କାମ ହେଉଛି, ମୁଁ ଓଡ଼ିଆ ମିଡିୟମ ବହିର ଲାଇନ୍ ବାଇ ଲାଇନ୍ ପଢ଼ିବି। ଆଜି ଷ୍ଟାର୍ଟ କରିବି ପାର୍ଟ ଅଫ୍ ସ୍ପିଚ୍ ବା ପାର୍ଟ ଅଫ୍ ସେଣ୍ଟେନ୍ସ। 9 କ୍ଲାସର ଇଂଲିଶ ଗ୍ରାମାରର ଫାଷ୍ଟ ବହିକୁ ଦେଖିବେ, ବିଷୟକୁ ଦେଖିବେ, ଗ୍ରାମାର ବହି ଲେଖା ହେଇଥିବ ସବଜେକ୍ଟ ଆଉ ପ୍ରେଡିକେଟ୍। ତା ମାନେ ଆପଣ ସେ ବହିରେ ଯାହା ଅଛି ଲାଇନ୍ ବାଇ ଲାଇନ୍ ମିନିମମ୍ ମୁଁ ସ୍କୁଲ ବହିକୁ ଥରେ ପଢ଼ିକି ଶେଷ କରିବି, ଏଇଟା ହେଉଛି ମୋର ଟାର୍ଗେଟ। ତାହେଲେ ଗାଁ ଛୁଆଙ୍କ ପାଖକୁ ଯିବେ, ପୁରୁଣା ବହି ହଉ, ଆପଣ ଖାଲି କ'ଣ ଚକଚକିଆ ବହିରେ ପ୍ରିପାରେସନ କରାଯିବ, ଚିରାମିରା ବହିରେ ପଢ଼ାଯିବ ନାହିଁ। ମୋତେ ପଢ଼ିବାର ଅଛି, ମୁଁ ପୁରୁଣା ବହି ଖଣ୍ଡେ ଆଣିଲି, ତାଙ୍କଠୁ ପ୍ରିପାରେସନ କଲି। ତାହେଲେ 9 ଆଉ 10 କ୍ଲାସର ଯଦି ଆପଣ ଗ୍ରାମାର ବହିକୁ ଆଣିବେ ଆଉ ଛୁଆଙ୍କ ଠାରୁ ଟେଷ୍ଟ ପେପର ନେଇ ଆସିବେ, ଅନସିନ୍ ପ୍ୟାସେଜ ସେଥିରୁ କିଛି ପ୍ରାକ୍ଟିସ ହେଇଗଲା। ନହେଲେ ଆଜିକା ଜମାନା AI ଜମାନା, ଆପଣ ଯିବେ ବର୍ତ୍ତମାନ ସମୟରେ କ'ଣ କରିବେ ନା ଆପଣଙ୍କ ଫୋନରେ ଦୁଇଟା ଆପ୍ଲିକେସନକୁ ରଖିଥିବେ, ଗୁଗଲର ଜେମିନି ଆଉ ଗୋଟିଏ ଚାଟ୍ ବୁକ୍। ଯଦି ଆପଣ ନୋଟ ବୁକ୍ LM ରଖିବେ ରଖିବେ, ନ ରଖିବେ ନାହିଁ। ଆପଣ ଯିବେ ଚାଟ୍ ଜିପିଟିକୁ, ବର୍ତ୍ତମାନ ସମୟରେ ଯାଇ କୋଶ୍ଚିନ୍ କରିବେ, କହିବେ ମାନେ କ'ଣ, "Create 150 word unseen passage with five question with option", ମାନେ MCQ ଥିବ, ସେଥିରେ ଆଡ୍ କରୁଥିବେ ଆଉ କହିବେ, ଟପିକ୍ ଲେଖିଦେବେ କି ଓଡ଼ିଆରେ ଲେଖିଦେବେ, ବଢ଼ିଆ। ମୁଁ ତ କହୁଛି ଓଡ଼ିଆରେ ଲେଖିବେ କି ମୋ ପାଇଁ ଗୋଟେ ଇଂଲିଶ ଗ୍ରାମାରର ଗୋଟିଏ ଅନସିନ୍ ପ୍ୟାସେଜ ତିଆରି କରିଦିଅନ୍ତୁ, ଯୋଉ ଟପିକ୍ ଦେବେ କି ମନେ କରାଯାଉ ଆମର ପଭର୍ଟି ଉପରେ ଲେଖିବେ, ପଭର୍ଟି ଉପରେ ଗୋଟେ ଅନସିନ୍ ପ୍ୟାସେଜର ମାନେ ଇଂଲିଶ ଗ୍ରାମାରର ଅନସିନ୍ ପ୍ୟାସେଜ କ୍ରିଏଟ୍ କରନ୍ତୁ। ସେଇ ପ୍ୟାସେଜକୁ ଆଧାର କରିକି ପାଞ୍ଚଟା କୋଶ୍ଚିନ୍ ଥିବ, ସବୁଥିରେ ଚାରି ଚାରିଟା ଅପସନ୍ ଥିବ। ଆଉ ଏଇ ଯୋଉ ପ୍ୟାସେଜର କୋଶ୍ଚିନ୍ ଗୁଡ଼ିକ ଷ୍ଟାଣ୍ଡାର୍ଡ 10 କ୍ଲାସ୍ ଉପରକୁ ରହିଥିବା ଦରକାର। ସେ କ୍ରିଏଟ୍ କରିକି ଦେବ, ପ୍ରାକ୍ଟିସ୍ କରିବେ। ଯେତେ ଆପଣ ଶୋଇଲା ପୂର୍ବରୁ ଚାଟ୍ ଜିପିଟିକୁ ଯାଇକି ଏମିତି ଗୋଟେ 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 ପ୍ରାକ୍ଟିସ୍ କରିବେ। ଚାଟ୍ ଜିପିଟି ଆଉ ଗୁଗଲ ଜେମିନି ଭିତରେ ଜେମିନିର ଷ୍ଟାଣ୍ଡାର୍ଡ ଟିକେ ବେଟର ଅଛି। ମୁଁ ତ ୟୁଜ୍ କରେ, ସ୍କୁଲ ଛୁଆଙ୍କୁ ପଢ଼େଇଲା ବେଳେ ମୁଁ ଦେଖିଛି, ମାନେ କୋଶ୍ଚିନ୍ ଯଦି କ୍ରିଏଟ୍ କରିବେ, ଜେମିନିରେ ଏକ୍ସପ୍ଲାନେସନ ଭଲ ଥିବ, ଜେମିନି ଟିକେ ବେଟର। ମାନେ ଗୁଗଲ ଯେହେତୁ ଆଡଭାନ୍ସ ଲୋକ, ସେଥିପାଇଁ ଆପଣ ଦୁଇଟା ଉପରେ ପ୍ରିପାରେସନ କଲେ ଆଉ ଯେତେ ସେ ଟେଷ୍ଟ ପେପରରେ ଅନସିନ୍ ପ୍ୟାସେଜ ଅଛି, ସବୁ ଯାକ ପ୍ରିପାରେସନ କଲେ। ସେମିତି ଓଡ଼ିଆ ଗ୍ରାମାରକୁ ଆସିବା। ଆପଣ ସେମିତି କ'ଣ କଲେ, ସେଇ ଯୋଉ ସ୍କୁଲ ଛୁଆଙ୍କର କ'ଣ କରିବେ, 9 ଆଉ 10 କ୍ଲାସ୍ ଦୁଇଟାର ଓଡ଼ିଆ ଗ୍ରାମାର ବହି ନେଇ ଆସିବେ। ଗଦା ହଉଛି ସ୍କୁଲରେ, ଗଦା ହଉଛି, ମୁଁ କହୁଛି ବହି ଗଦା ହଉଥିବ, ଆପଣଙ୍କୁ ଟେନସନ ନବାର ନାହିଁ। ଯାଇକି ମାଗିବେ ଗୋଟେ କୋଉ ଛୁଆଙ୍କୁ, ଡବଲ ଡବଲ ବହି ରଖୁଛନ୍ତି ସେମାନେ, ଆପଣଙ୍କୁ ଗୋଟିଏ ଦେବେ, ପ୍ରିପାରେସନ ଷ୍ଟାର୍ଟ। ସେମିତି ଓଡ଼ିଆ ପ୍ୟାସେଜ, ସେମିତି ଗୁଗଲ ଜେମିନିକୁ ଯିବେ, ମତେ କି ଲେଖିବେ? ଏମିତି ଲେଖିବେ, ବନ୍ଧୁ ଲେଖିଲେ ସେ ବଢିଆ ଦବ। ଆପଣ ଯଦି ବନ୍ଧୁ ନ କହିବେ, ସେ ଗୋଟେ କ୍ୱାଲିଟି ଲେସ୍ ଦବ। ବନ୍ଧୁ, ମୋ ପାଇଁ ଗୋଟିଏ ନାରୀ ସଶକ୍ତିକରଣ ଉପରେ 150 ଶବ୍ଦର ଅନସିନ୍ ପ୍ୟାସେଜ ଗୋଟିଏ ତିଆରି କରିଦିଅନ୍ତୁ। ଆଉ ପ୍ରତ୍ୟେକ ମାନେ ସେଇ ଯୋଉ ପ୍ୟାସେଜକୁ ଆଧାର କରିକି ପାଞ୍ଚଟା କୋଶ୍ଚିନ୍ ଆଉ ପ୍ରତ୍ୟେକ କୋଶ୍ଚିନ୍ରେ ଚାରିଟା ଅପସନ ଥିବ। ଏମିତିଆ କରିକି ପ୍ରାକ୍ଟିସ କରନ୍ତୁ। ଡେଲି ଗୋଟେ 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 ପ୍ରାକ୍ଟିସ କରିବେ। ଢେର ଏକ୍ଜାମ କ'ଣ, ଏକ୍ଜାମ ଦୌଡ଼ିବ ଆପଣଙ୍କ ପଛପଟେ, କହୁଥିବ ଚାକିରି ନିଏ, ଆପଣ କହିବେ ନାଇଁ, ମୁଁ ନେବି ନାହିଁ। ଡେଡିକେସନ ସହିତ ପ୍ରିପାରେସନ କରିବେ। ତାମାନେ ଆମେ ସ୍କୁଲ ବହିକୁ ଏଇ 4 ମାସରେ ମିନିମମ୍ ଥରେ କଭର କରିବା, ଜାଣିପାରିଲେ? ଯେମିତି ଓଡ଼ିଆ ସ୍କୁଲର ଓଡ଼ିଆ ଗ୍ରାମାର ଆଉ 10 କ୍ଲାସର ଗ୍ରାମାର ଯାହା ଅଛି, ଆପଣ ସେତିକି ପଢ଼ିବେ। କହିବେ ନାହିଁ କି ସିଲାବସରେ କ'ଣ ଲେଖା ହେଇଛି, କ'ଣ ନ ଲେଖା ହେଇଛି। ଆପଣ ଓଡ଼ିଆ ଇଂଲିଶକୁ ସ୍କୁଲ ବହିରୁ ପ୍ରିପାରେସନକୁ ଷ୍ଟାର୍ଟ କରିବେ। ଆଉ ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ, ଆପଣଙ୍କୁ ଏତେ ଡିଫିକଲ୍ଟ ହେବ ନାହିଁ ଓଡ଼ିଆ ଇଂଲିଶ ବୁଝିବାର। ଧର ଆପଣ ବର୍ତ୍ତମାନ ଓଡ଼ିଆ ବହି ପଢ଼ୁଛନ୍ତି, ଗୋଟେ ବିଷୟ ପଢ଼ି ପାରୁନାହାନ୍ତି, ଧର ଆପଣ ସମାସ ବୁଝିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ଆସିକି ୟୁଟ୍ୟୁବରେ ମାରିବେ ସମାସ ବ୍ରେକଡାଉନ, ସମାସର ବିଭିନ୍ନ କ୍ଲାସ୍ ଆସିବ। ଆପଣ ଯୋଉ ସମାସ, ନହେଲେ ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, ତା ଉପରେ ଆପଣ ମାରିବେ, ଓଡ଼ିଆରେ ଆସିବ, ସେଠୁ ବୁଝିବେ। ଯାହା ଆପଣ ପାଇଁ ମୁଁ କହୁଛି, ଏଆଇ ର ପ୍ରପର ୟୁଟିଲାଇଜ କରନ୍ତୁ। ତ ମାଗିଦେବେ, ଦ୍ୱିଗୁ ସମାସ ମୁଁ ବୁଝିପାରୁନାହିଁ, ମୋତେ ସହଜରେ ବୁଝାନ୍ତୁ। ଏଆଇ ଏମିତିଆ ଦବ, ଆପଣଙ୍କୁ ଟିଚର ଆବଶ୍ୟକତା ପଡ଼ିବ ନାହିଁ। ମୁଁ ଏବେ ବି କହୁଛି, ଯାଇକି 100% ୟୁଜ୍ କରିବେ ସେଭଳିଆ କାମ। ଆଉ ରିଜନିଂ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଏସବୁ ଜିନିଷ ଆପଣ ପ୍ରିପାରେସନ୍ କରୁଥିବେ, ମାନେ ଅଦର ଏକ୍ଜାମ ପାଇଁ ଆପଣଙ୍କୁ ହେଇଯିବ। ନହେଲେ ସେମିତି ଏଇ ଯୋଉ ଲେଖା ହେଇନି, ମାନେ କ'ଣ ଆମର ଲେଖା ହେଇଛି ସିଲାବସରେ basic computer literacy skill for ICT, ଯାହା ଲେଖା ହେଇଛି ସେଇଟାକୁ ମାରିବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ମାରିବେ basic computer literacy skill for ICT in classroom, ବହୁତ ଟିଚର ପଢ଼ାଉଛନ୍ତି, ଗୋଟେ ଗୋଟେ କ୍ଲାସ୍ କରିବେ। ଏଇଭଳିଆ ପ୍ରିପାରେସନ୍ କରିବେ। ତାମାନେ ଆପଣ ଓଡ଼ିଆ ଆଉ ଇଂଲିଶ ପାଇଁ ପିଓରଲି ସ୍କୁଲର 9, 10 ବହିକୁ ଯଦି ପଢ଼ିବେ, ଏଇ ପ୍ରିଭିୟସ୍ ଇୟରକୁ ଦେଖନ୍ତୁ କୋଉଠୁ ଆସିଛି, ଆପଣ ଜାଣିପାରିବେ କି ସ୍କୁଲ ବହିରୁ ଆସିଥିଲା କି ନାହିଁ। ସବୁ ସ୍କୁଲ ବହିରୁ ଆସିଥିବ ଆଉ କିଛି ଏକ୍ସଟ୍ରା ଜିନିଷ ଆସେ। ଆମେ ସ୍କୁଲ ବହିକୁ ମିନିମମ୍ ଟାର୍ଗେଟ ନେଇକି ଗଲେ ଆମର ପ୍ରିପାରେସନ୍ ସ୍କୁଲ ବହିରୁ ଷ୍ଟାର୍ଟ ହେଲା। ସେମିତି ଏଇ ଯୋଉ ପେଡାଗୋଜି ପାଇଁ ମୁଁ ତ ଏବେ ବି କହିବି, ଆପଣ ଶିକ୍ଷାଶାସ୍ତ୍ର ସାରଙ୍କୁ ଯାଇକି ରିକ୍ୱେଷ୍ଟ କରନ୍ତୁ। ସାରଙ୍କ ନମ୍ବର ସମସ୍ତଙ୍କ ପାଖରେ ଥିବ। ଆପଣ ଯାଇକି ସାରଙ୍କୁ କୁହନ୍ତୁ, ସାର୍, ଆପଣ ପୁରା ଗୋଟେ ଏମିତି ଡେଡିକେଟେଡ ପ୍ଲେଲିଷ୍ଟ ବନାନ୍ତୁ, ଛୋଟ ଛୁଆ ଯେମିତି ଗରିବ ଘରର ଛୁଆ ଦେଖିବ, ପୁରା ସଜେଇ ହେଇକି ଥିବ। Unit 1, understanding child development, ତା ଅଣ୍ଡରରେ ଯେତେ ଥିବ ସବୁ ଯାକ ଥିବ। ମେ ବି ସାର୍ ବନେଇ ଦେଇଥିବେ, ମୁଁ ତ ଏତେ ମାନେ କହିପାରିବିନି, ଆସ୍ପିରାଣ୍ଟ ମାନେ ଭଲ ଜାଣିଥିବେ। ଆପଣ ଶିକ୍ଷାଶାସ୍ତ୍ର ସାର୍ଙ୍କୁ ଡିମାଣ୍ଡ ରଖନ୍ତୁ। ସାର୍ଙ୍କୁ ଡିମାଣ୍ଡ ମାନେ କ'ଣ, ସାର୍ଙ୍କୁ ରିକ୍ୱେଷ୍ଟ କରିବେ, ସାର୍, ଆମେ ଆପଣଙ୍କ ଭରସାରେ ଅଛୁ, ଆପଣ ହିଁ ଆମର ଭରସା କହିଲେ ସାର୍ ଶୁଣିବେ, ସେଇଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଏ ସବୁ ଯାକ ମୁଁ ଏବେ ବି କହୁଛି, ଆପଣ ଏ ଶିକ୍ଷାଶାସ୍ତ୍ର ସାର୍ଙ୍କ ଠାରୁ ପଢ଼ିବେ, ଆପଣଙ୍କର ପେଡାଗୋଜିର ଭୟ କୌଣସି ନଥିବ, ଟେନସନ୍ ଫ୍ରିରେ ଆପଣ କ'ଣ କରିବେ, ରହିବେ। ଆମେ ଆର୍ଟସ ଷ୍ଟ୍ରିମ୍ ନୁହେଁ, ଆମେ ପର୍ଟିକୁଲାରଲି ସାଇନ୍ସ ଷ୍ଟ୍ରିମ୍ ପର୍ଯ୍ୟନ୍ତ ପଳେଇଯିବା। ଆମର ସୋସିଆଲ ସାଇନ୍ସ ନୁହେଁ, ଆସିଲା ସାଇନ୍ସ ଷ୍ଟ୍ରିମ୍। ସେମିତି ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ 40 ମାର୍କ ଅଛି, ସେଥିରେ 24 ମାର୍କ ହେଉଛି କଣ୍ଟେଣ୍ଟ, ମାନେ ବିଷୟ ପାଠ ପଢ଼ିବ, ଆଉ 16 ମାର୍କ ପଢ଼ିବ ପେଡାଗୋଜି। ପେଡାଗୋଜି ସେମିତି କୋଉଠୁ ପଢ଼ିବେ? ଶିକ୍ଷାଶାସ୍ତ୍ର ସାର୍ଙ୍କର ଏଇ ଯୋଉ କଣ୍ଟେଣ୍ଟକୁ ପଢ଼ିବା ଷ୍ଟାର୍ଟ କରିବେ। କୋଉଠୁ ପଢ଼ିବେ? 8 କ୍ଲାସ୍ ମ୍ୟାଥମେଟିକ୍ସ, ମାନେ 8 କ୍ଲାସ୍ରେ ସେ କ'ଣ ହେଉଛି ନା ମ୍ୟାଥମେଟିକ୍ସ ରହୁଛି। 9 କ୍ଲାସ୍ ଆଉ 10 କ୍ଲାସ୍ ଯିବେ, ସ୍କୁଲର ଯେଉଁ ବହି ଅଛି ସେ ବହିକୁ ନେଇ ଆସିବେ। ସ୍କୁଲ ଆସ୍ପିରାଣ୍ଟ ମାନଙ୍କର ସ୍କୁଲ ଛୁଆଙ୍କ ବହିକୁ ଆଣିବେ, ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଏଥିରେ ଯଦି ଆପଣ କଣ୍ଟେଣ୍ଟ ପୋର୍ସନକୁ ଆସିବେ, ବର୍ତ୍ତମାନ ସମୟ ଦେଖିବେ ଯେମିତି ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମ କୋଉଠି ପାଇବେ? ଅଷ୍ଟମ ଶ୍ରେଣୀ ବହିରେ ପାଇବେ, ନବମ ଶ୍ରେଣୀ ବହିରେ ପାଇବେ। ସେଥିରେ ଥିଓରି ଅଛି, ତାପରେ କୋଶ୍ଚିନ୍ ଅଛି। ଆପଣ କହିବେ ମୋତେ MCQ ଦରକାର, ଆପଣ MCQ ର କିଛି ଆବଶ୍ୟକ ପଡ଼ିବ। ଯଦି ଆପଣ ଓଡ଼ିଆ ମିଡିୟମ ବହିରେ ଯେତିକି ସବୁ ଦେଇନି, ମାନେ ପାଠ୍ୟ ପୁସ୍ତକର କାର୍ଯ୍ୟାବଳୀ, ଥକିଯିବେ, ସରିବ ନାହିଁ, ଗଦା ଗଦା ଦେଇଛି, କାନ୍ଦି ପକେଇବେ। ନବମ ଶ୍ରେଣୀ ଦେଇଛି, ମୁଁ ଦେଖିଛି ଆମ ସ୍କୁଲ ଛୁଆଙ୍କର ମାନେ ବହି ପ୍ରବଳ ଦେଇଛି। ଆପଣ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। କହିବେ ମୁଁ ଧର ଅନୁଶୀଳନୀ 3 ଏରେ ମନେ କରାଯାଉ ଅଛି ନମ୍ବର ସିଷ୍ଟମ 3 ଏ ମୁଁ ପଢୁଛି, ସେ ବହିର ଲାଇନ ବାଇ ଲାଇନ ଥିଓରିକୁ ପଢିଲି, ପଢିଲା ପରେ କୋଶ୍ଚିନ୍ ଆନ୍ସର କରୁଛି। ମତେ ମନେ କରାଯାଉ 4 ନମ୍ବରର ମାନେ ବି କୋଶ୍ଚିନ୍ କରିପାରୁନି। ଆପଣ ଏଇ ଯୋଉ ଓଡ଼ିଶା ମିଡିୟମର ଯୋଉ ବହି ଗୁଡ଼ା ଅଛି, ତାର କୋଶ୍ଚିନ୍ ଆନ୍ସର ଗୋଟେ ୱେବସାଇଟ୍ ଅଛି, BSE Odisha ଗୁରୁ, ଆପଣ ମାରିବେ, ସେଥିରେ ପୁରା 9 କ୍ଲାସର ନମ୍ବର ସିଷ୍ଟମ, ତାର ଅନୁଶୀଳନୀର ସବୁର ଆନ୍ସାର ଆଉ ସଲ୍ୟୁସନ୍, ମାନେ କୋଶ୍ଚିନ୍ ତାର ସଲ୍ୟୁସନ୍ ଦେଇଥିବ। ଆପଣ ଯେଉଁ ସଲ୍ୟୁସନ୍ ଏଠି ବୁଝିପାରିବେ ନାହିଁ, ସେ ବିଏସ୍ସି ଓଡ଼ିଶା ଗୁରୁକୁ ହେଲ୍ପ ନେଇକି ସେଠୁ ମଧ୍ୟ ବୁଝିବା ଷ୍ଟାର୍ଟ କରିବେ। ବୁଝିପାରିଲେ? କେଉଁଠୁ ପ୍ରାକ୍ଟିସ୍ କରିବେ? ଢେର କୋଶ୍ଚିନ୍ ଦେଇଛି, ମାନେ ପ୍ରତ୍ୟେକ ଚାପ୍ଟରରେ ଭରପୁର ଭରପୁର କୋଶ୍ଚିନ୍ ସେଠି ଦେଇଛି। ଆପଣ ଯେଉଁ ଚାପ୍ଟରକୁ ପଢ଼ିବେ, ଓଡ଼ିଆ ମିଡ଼ିୟମ ବହିର ପ୍ରଶ୍ନ ଉତ୍ତରକୁ ସବୁ ଯାକ କରିବେ। ତା ମାନେ କ'ଣ? ଆପଣ ଗୋଟିଏ ରୁଲ୍ ପଢ଼ୁଛନ୍ତି, ସେଇ ରୁଲ୍କୁ ବେସ୍ କରିକି ପାଞ୍ଚଟା କ'ଣ 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ମାନେ ଆଉ ଯୋଉ ଭଳିଆ ଆସିବ ସେଇ ଭଳିଆ ପଢ଼ିବେ କି ନାହିଁ? ସେଭଳିଆ 8, 9, 10 କ୍ଲାସ୍ର ଯଦି ଆପଣ ବହି କ'ଣ କରିବେ ନା ଆଣିକି ଷ୍ଟାର୍ଟ କରିବେ, ଯାହା ଅଛି ଏଇ ଯୋଉ ପରସେଣ୍ଟେଜ ଇଏ 9 କ୍ଲାସ୍ରେ ଅଛି, 8 କ୍ଲାସ୍ରେ ଅଛି, ରେସିଓ ପ୍ରୋପୋର୍ସନ 9 କ୍ଲାସ୍ରେ ଅଛି, ଏ ସ୍କୋୟାର ରୁଟ୍ 8 କ୍ଲାସ୍ରେ ଅଛି, ସବୁ 8, 9, 10 ଏତିକି ଭିତରେ ହିଁ ଅଛି। ଜୋମେଟ୍ରି ପ୍ଲସ୍ ବୀଜଗଣିତ ଦୁଇଟା ବହି ଆପଣଙ୍କୁ କଲେକ୍ସନ କରିକି ପାଖରେ ପିଡିଏଫ୍ ରୁ ପ୍ରିପାରେସନ କରିହବ ନାହିଁ। ଏତେ ଗୁଡ଼ା ଗୋଟିଏ ବହି ହେଇଛି, ସାଇନ୍ସ ହୁଅନ୍ତା ଆପଣ ଚଳେଇ ଦିଅନ୍ତେ, କିନ୍ତୁ ସ୍କୁଲ ବହିକୁ ଆପଣ ପ୍ରିପାରେସନ କରିବେ। ଯଦି କହିବେ ମୁଁ କିଣିବି, ଯାଇକି ବୁକ୍ ଷ୍ଟୋରରୁ କିଣନ୍ତୁ, ମିଳୁଛି ସ୍କୁଲ ଛୁଆଙ୍କ ବହି ନା, ଆପଣ ଯାଇକି କିଣିପାରିବେ। ମୁଁ ତ କହୁଛି ଫ୍ରିରେ ଗାଁରୁ ଆପଣ ମାନେ ମାଗି ଆଣନ୍ତୁ, ନହେଲେ ପାଖରେ ସ୍କୁଲ ଅଛନ୍ତି, ସ୍କୁଲର HM କୁ କହିବେ ମୁଁ କି ସାର୍ ପ୍ରିପାରେସନ କରୁଛି ଜୁନିୟର ଟିଚର ପାଇଁ, ମୋତେ ଟିକେ ସ୍କୁଲର ପୁରୁଣା ବହି ଦରକାର, ସ୍କୁଲରେ ଥିବ, ସ୍କୁଲ ଆପଣଙ୍କୁ ପ୍ରୋଭାଇଡ କରିବେ। ଏବେ ହେଉଛି ଗୋଟିଏ ଜିନିଷ, ଆପଣ ବହିରୁ ପଢୁଛନ୍ତି, ଆମ ଚ୍ୟାନେଲରେ ଜଣେ ନୂଆ ମ୍ୟାଥମେଟିକ୍ସ ଟିଚର ଆସିଛନ୍ତି, ଯିଏ ଫ୍ରିରେ ଆପଣଙ୍କ ପ୍ରିପାରେସନକୁ ଗାଇଡ ଅପ୍ କରିବେ। ତା ମାନେ ଆପଣ ସ୍କୁଲ ବହିରୁ ପଢୁଛନ୍ତି, ସେଥିରୁ ଯଦି କିଛି କନସେପ୍ଟ ରହିଯାଉଛି, କିଛି ହେଉଛି, ସେ ସମରାଇଜ ୱେରେ ଶାନ୍ତନୁ ସାର୍ ଆପଣଙ୍କୁ ମ୍ୟାଥମେଟିକ୍ସ ଟୋଟାଲ ସିଲାବସକୁ କମ୍ପ୍ଲିଟ୍ କରିବେ OTET ଆଉ ଜୁନିୟର ଟିଚର ପାଇଁ। ମୋର ମତ, ଆପଣ ଆମର ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ହେଉଛି ତାକୁ ଫଲୋ କରନ୍ତୁ। ବହୁତ ବଢ଼ିଆ ଟିଚର, ବହୁତ ଏକ୍ସପିରିଏନ୍ସ ଟିଚର, ସେ ପଢ଼ାଉଛନ୍ତି ଅଫଲାଇନ୍ କୋଚିଂ ସେଣ୍ଟରରେ ସବୁ ଏକ୍ଜାମ ପାଇଁ। ସେଥିପାଇଁ ଆମର ପରସେଣ୍ଟେଜ ଷ୍ଟାର୍ଟ ହେଇଛି, ଫାଷ୍ଟ କ୍ଲାସ୍ ହେଇଛି। ଆପଣ ସ୍କୁଲ ବହିରୁ ପରସେଣ୍ଟେଜ ପଢ଼ୁଥିବେ, ଶାନ୍ତନୁ ସାର୍ଙ୍କର ପରସେଣ୍ଟେଜକୁ ଟିକେ ଓଭରଲୁକ୍ କରିବେ, କାଳେ ସାର୍ କିଛି ନୂଆ ଟ୍ରିକ୍ କହିଛନ୍ତି, ନୂଆ ସର୍ଟକଟ୍ ମେଥଡ଼ କହିଛନ୍ତି। ସେଥିପାଇଁ ଆପଣ ସ୍କୁଲ ବହି ପ୍ରିପାରେସନ କରିବେ। ସ୍କୁଲ ବହିର କୋଶ୍ଚିନ୍ ଆନ୍ସର ନ ଆସିଲେ ବିଏସଇ ଓଡ଼ିଶା ଗୁରୁକୁ ଯାଇକି ସର୍ଚ୍ଚ କରିବେ, ଆପଣ ସେଥିରେ ଆନ୍ସର ସଲ୍ୟୁସନ ପାଇବେ। ତା ସହିତ ଏକ୍ସଟ୍ରା ଟିପ୍, ମାନେ ଟିପ୍ସ ଆଣ୍ଡ ଟ୍ରିକ୍ କେମିତି ସର୍ଟକଟ୍ରେ କରିବା ପାଇଁ ଶାନ୍ତନୁ ସାର୍ ଆପଣଙ୍କୁ ଗାଇଡ୍ କରିବେ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଏଇ OTETର 100% କଣ୍ଟେଣ୍ଟ ସିଲାବସ୍ ଆମର କଭର କରାଯିବ, ଫ୍ରି ଅଫ୍ କଷ୍ଟରେ ପ୍ରାକ୍ଟିସ୍ କରାଯିବ। ଆପଣ କାହିଁକି ପଢ଼ିବେନି? ମୋର କଥା, ଆପଣ ଫ୍ରି ଅଫ୍ କଷ୍ଟରେ ମଧ୍ୟ ପ୍ରାକ୍ଟିସ୍ ମ୍ୟାଥମେଟିକ୍ସର କରିପାରିବେ। ସେମିତି ଯଦି ଆପଣ ସାଇନ୍ସକୁ ଦେଖିବେ, ସାଇନ୍ସରେ ଦୁଇଟା ଜିନିଷ, ଗୋଟିଏ ଫିଜିକାଲ ସାଇନ୍ସ, ଗୋଟିଏ ଲାଇଫ ସାଇନ୍ସ। ଏମିତି ପେଡାଗୋଜିକୁ ଛାଡ଼ିଲେ କଣ୍ଟେଣ୍ଟ ହେଉଛି 24 ମାର୍କ। କୋଉଠୁ ଷ୍ଟାର୍ଟ କରିବେ? ଆମର ହେଉଛି ବ୍ରହ୍ମାସ୍ତ୍ର କିଏ ନା ସ୍କୁଲର ଅଷ୍ଟମ, ନବମ ଆଉ ଦଶମ, ଦୁଇ ଦୁଇଟା ବହି ଅଛି, ଲାଇଫ ସାଇନ୍ସ, ଫିଜିକାଲ ସାଇନ୍ସ ଆଉ 8 କ୍ଲାସର ମାନେ ବିଜ୍ଞାନ। ଆପଣ ଯିବେ ସ୍କୁଲକୁ, 8 କ୍ଲାସର ସାଇନ୍ସ ନେଇ ଆସିବେ, 9 କ୍ଲାସର କ'ଣ କରିବେ ନା 9 କ୍ଲାସର ଫିଜିକାଲ, 10 କ୍ଲାସର ଫିଜିକାଲ ଆଣନ୍ତୁ, ଲାଇଫ ସାଇନ୍ସ ଆଣନ୍ତୁ ନାହିଁ। କାରଣ ଆପଣ ଲାଇଫ ସାଇନ୍ସ ଯେତିକି ଜିନିଷ ଦେଇଛି ସ୍କୁଲ ବହି ଆମ ପାଇଁ ନୁହେଁ। ଆପଣ ଲାଇଫ ସାଇନ୍ସକୁ PDF ରୁ ପଢି ପକେଇବେ, ଗୋଟେ ଦୁଇଟା ବିଷୟ ପଢିବାର ଅଛି। ତାହେଲେ 8 କ୍ଲାସର ବିଜ୍ଞାନ, 9 କ୍ଲାସର ଫିଜିକାଲ ସାଇନ୍ସ, 10 କ୍ଲାସର ଫିଜିକାଲ ସାଇନ୍ସ ପ୍ରିପାରେସନ କରିବେ। ଯେମିତି ମେଟାଲ, ନନ୍ ମେଟାଲ, ମେଟାଲଏଡ ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଅଛି, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଅଛି, ସେଇଠୁ ପ୍ରିପାରେସନ ଷ୍ଟାର୍ଟ କରିବେ। ଯଦି କହିବେ ମୁଁ ସ୍କୁଲ ବହି ପଢିଲା ପରେ ମତେ ଲାଗୁଛି ଇନଫର୍ମେସନ କମ ଅଛି, ସେଥିପାଇଁ ମୁଁ ନିଜେ ଆପଣଙ୍କୁ କ'ଣ କରିବି ନା ଏଇ ସାଇନ୍ସ, ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସରେ ଗୋଟେ ଡିକୋଡ ଭର୍ଜନ କ୍ଲାସ ଆଉ ନୋଟ୍ ପ୍ରୋଭାଇଡ କରିବି। ଏବେ ବି କହିବି, ଆଉ 2-4 ଦିନ ୱେଟ୍ କରନ୍ତୁ, ଲାଇଟ୍ର ଗୋଟେ ମୁଁ PDF ଦେବି, ହ୍ୟାଣ୍ଡ ରିଟର୍ନ PDF। ଯଦି ତାକୁ ପଢିକି ଆପଣ ବୁଝିପାରିବେ ନାହିଁ କି ତା ବାହାରୁ କୋଶ୍ଚିନ୍ ଥିବ, ଦେଖିବେ ବହିଠାରୁ ଢେର ଏକ୍ସଟ୍ରା ଇନଫର୍ମେସନ ଥିବ। ଆପଣ ବେସିକରୁ ପ୍ରିପାରେସନ କଲା ବେଳେ ଆପଣ ଯଦି ଆମର ସାଇନ୍ସ ପୋର୍ସନକୁ ଟାର୍ଗେଟ କରିକି ପଢିବେ, ଯେଉଁମାନେ LTR ର ବାୟୋଲୋଜି ପଢନ୍ତି, ମୁଁ କହିବି ନାହିଁ ଆମର କୋଶ୍ଚିନ୍ କେତେ ଡାଇରେକ୍ଟଲି ଆସେ। ସେଥିପାଇଁ ଯଦି ଆପଣ ମୋତେ ସପୋର୍ଟ କରିବେ, ମୁଁ ପେପର 2 ର ସାଇନ୍ସକୁ ଆପଣଙ୍କୁ ସବୁ ସ୍କୁଲରେ ନିଜେ ପଢଉଛି ନା, ମୋର ସବୁ ଯାକ ଲାଇନ୍ ବାଇ ଲାଇନ୍ ମୁଁ 4 ବର୍ଷ ହେଲା ପଢେଇଲିଣି। ସେ ବହିର କୋଉ ଲାଇନରେ କ'ଣ ଅଛି ମତେ ବୁଝିବାକୁ ବା ଆନ୍ସର ଖୋଜିବାକୁ 5 ମିନିଟ୍ ଲାଗିବ ନାହିଁ। ମୁଁ ସବୁ ମାନେ ଡିକୋଡ ଇଜିଲି କରିପାରିବି। ଆପଣଙ୍କ କାମ ହେଉଛି ଯଦି ବହି ପଢିଲା ପରେ ବି ଡାଉଟ୍ ରହୁଛି, ଆପଣ ମୁଁ ଯୋଉ ନୋଟ୍ ଦେବି ତାକୁ ନେଇକି ପଢିବେ। ଆଉ କ'ଣ ହବ ନା ଗୋଟିଏ କ୍ଲାସ୍ ଦଉଛି, ସେଇ କ୍ଲାସ୍କୁ ବେସ୍ କରିକି କିଛି ମାନେ କ୍ଲାସ୍ ୱାଇଜ୍ ଟାସ୍କ ଦଉଛି, ମାନେ MCQ ଦଉଛି। ଆପଣଙ୍କର ପୁରା ବେସିକ୍ ଲେବୁଲ, ଆପଣଙ୍କୁ କମି ଲାଗିବ ନାହିଁ କି ମୁଁ ଗୋଟେ ଫ୍ରିର ପ୍ରିପାରେସନ କରୁଛି ବୋଲି। ଆପଣଙ୍କୁ ଲାଗିବ ପେଡ୍ରେ ପଢୁଛି। ଯେମିତି କ୍ଲାସ୍ ଦିଆହବ, ଟାସ୍କ ଦିଆଯିବ, ସେ ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ ଆନ୍ସର।
ବତେଇ ଦିଆଯିବ। ଆପଣ ଚେକ୍ କରିବେ ମୋର ଆନ୍ସର କୋଉଠି ଥିଲା। ସବୁ ଜିନିଷ ଆପଣଙ୍କୁ 100% ମିଳିବ ଏ ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ। ତାହେଲେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ କ'ଣ ଉପହାର ମିଳୁଛି ନା, ସାଇନ୍ସ ଆପଣଙ୍କୁ ଫ୍ରିର ନୋଟ୍, ଫ୍ରିର କ୍ଲାସ୍, ସବୁ ଜିନିଷ ଦିଆଯିବ। ଆଉ ମ୍ୟାଥର ପେପର ଟୁ ଯେଉଁମାନେ ସାଇନ୍ସ ପ୍ରିପାରେସନ୍ କରିବେ, ସମସ୍ତଙ୍କୁ 100% ଦିଆଯିବ। ମୋର ରିକ୍ୱେଷ୍ଟ କି ଆପଣମାନେ ଥରେ ଥରେ ଓଭରଲୁକ୍ କରିକି ଯାଆନ୍ତୁ। କହିପାରିବେ ନାହିଁ କି ଆପଣ ସେଇ ଟ୍ରିକ୍ଟା ମନେ ରଖିଥିବେ, ପରୀକ୍ଷାରେ ସଲ୍ଭ କରିଦେବେ। ସେଥିପାଇଁ ଫ୍ରିର କ୍ଲାସକୁ ଆପଣ ଲାଭ ଉଠାନ୍ତୁ। ବହୁତ ଜଣ ଆସ୍ପିରାଣ୍ଟ ଲାଭ ଉଠାଉନାହାନ୍ତି। ମୋର ଆଶା, ଆପଣ ସ୍କୁଲ ବହି ସହିତ ଯଦି ସାଇନ୍ସର ମୁଁ ଯେଉଁ ନୋଟ୍ ଦେବି, ତାକୁ ଯଦି ଆପଣ ଫଲୋ କରିବେ, ଗୋଟେ ଗୋଟେ ଚାପ୍ଟରକୁ ନିଜେ ଆନାଲିସିସ୍। ଏବେ ବି କହୁଛି ମୁଁ, ଚାରିଟା କ୍ଲାସ୍ ଆମର ଲାଇଟ୍ରେ ହେଇଛି। ଆପଣ କମ୍ପାରିଜନ କରିବେ ଓଡ଼ିଶାରେ ଅନ୍ୟ ତୁଳନାରେ। ଯଦି ସେତିକି ଏକ୍ସଟ୍ରା ଇନଫର୍ମେସନ କିଏ ଦେଇଥିବ, ତାପରେ ଆସି ମୋତେ କହିବେ। ସବୁବେଳେ ନୂଆ ନୂଆ ଜିନିଷ ଆପଣଙ୍କୁ ମିଳିବ। ଫ୍ରି ଜିନିଷ ସମସ୍ତେ ଟେକେନ୍ ଆଜ୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି, କିନ୍ତୁ ଆପଣ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ମୋର ଆଶା, ଆପଣ କହିବେ ସିଲାବସ କୋଉଦିନ ସରିବ? ଆପଣ ଟାର୍ଗେଟ ଧରିବେ ଆଜିରୁ 2ରୁ 2.5 ମାସ ଭିତରେ। ଏପ୍ରିଲ ମାସ ସରି, ଏପ୍ରିଲ ମାସ ଅଧା ଅଛି, ଏପ୍ରିଲ ମାସ ଯାଉ, ମେ ଆଉ ଜୁନ ଲାଷ୍ଟ ଭିତରେ ଆପଣଙ୍କର ପେପର ଟୁ ସାଇନ୍ସ ଏଣ୍ଡ ହେଇଥିବ, ପେପର ଟୁ ମ୍ୟାଥ ଏଣ୍ଡ ହେଇଥିବ, ଭାକାନ୍ସି ଆସିବ, ଆପଣ ସଜେଇ ହେଇକି ଥିବ, କ୍ଲାସ ରିଭିଜନ କରିବେ। ଏବେଠୁ ଯଦି ପଢୁଛନ୍ତି ବଢିଆ, ସେତେବେଳେ ବି ପଢିଲେ ଆପଣ ଅପେକ୍ଷା ସଜେଇ ହେଇକି ଥିବ। ଆମ ଚ୍ୟାନେଲ ଆପଣଙ୍କୁ ଫ୍ରିରେ ସାଇନ୍ସ ଆଉ ମ୍ୟାଥ ପୋର୍ସନ ଆପଣଙ୍କୁ ସପୋର୍ଟ ଦବ, ଆପଣଙ୍କ ପ୍ରିପାରେସନକୁ ବୁଷ୍ଟଅପ୍ କରିବ। ସେଥିପାଇଁ ଆପଣ ଯଦି ଚାରିଆଡ଼େ ବୁଲିକି ଯଦି ପଢୁଛନ୍ତି, ମୁଁ କହିବି ଆମ ଚ୍ୟାନେଲକୁ ମଧ୍ୟ ଆପଣ ପ୍ଲେ ଲିଷ୍ଟରେ ଆଡ୍ କରନ୍ତୁ। ଥରେ ଗୋଟିଏ, ଦୁଇଟା, ତିନିଟା କ୍ଲାସ୍ ଆଡ୍ କରନ୍ତୁ। ଧୀରେ ଧୀରେ କଣ୍ଟେଣ୍ଟର କ୍ୱାଲିଟି ଜାଣିବେ। ଆପଣ ଗୋଟିଏ ଭିଡ଼ିଓରେ ଲାଇଟ୍ ସରିଯାଇଥିବ ଆଉ ପାଞ୍ଚଟା ଭିଡ଼ିଓରେ ଥିବ, ତାର ବ୍ରେକଡାଉନର ମହତ୍ଵ ନାହିଁ କି? ପ୍ରତ୍ୟେକ ଲାଇନର ବ୍ରେକଡାଉନ ଥିବ, ଆପଣଙ୍କୁ ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣଙ୍କୁ ହେଲ୍ପ ହବ। ତାହେଲେ ଯେଉଁମାନେ ପେପର ଟୁ ସାଇନ୍ସ ପ୍ରିପାରେସନ କରୁଛନ୍ତି, ଆପଣ ଏବେ ଯାଇକି ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳେଇ ଯିବେ। ସେଇ ପ୍ଲେ ଲିଷ୍ଟରେ ଥିବ ଫିଜିକାଲ ସାଇନ୍ସ, ଆମର ସ୍ୱୟଂ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଲାଇଫ ସାଇନ୍ସର ଗୋଟେ ଚାପ୍ଟର ହେଇଛି, ସରିଯିବ, ଟେନସନ୍ ମାନେ। ସେମିତି ମ୍ୟାଥମେଟିକ୍ସର ଗୋଟେ କ୍ଲାସ୍ ହେଇଯାଇଛି। ଆପଣ ଫଲୋ କରିବେ ଆଉ ଚାକିରି ସିଓର ସର୍ଟ କରିବେ। Thank you for watching.